ପରବର୍ତ୍ତୀ ଆଲୋଚନାକୁ ଆସିବା। ଏଥର ଧାନ ଉଠୁନଥିବାରୁ ଚାଷୀ ମୃତ୍ୟୁ। ଚାଷୀ ମୃତ୍ୟୁ ଘଟଣା ଏଭଳି ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଚାଷୀ ତାଙ୍କ ଅମଳ ଧାନକୁ ଯେତେବେଳେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ନିରାଶ ହେଉଛନ୍ତି। କାହିଁକି ନା ଯେଉଁ କଟନୀ ଛଟନୀ କଥା କୁହନ୍ତୁ କିମ୍ବା ମିଲରଙ୍କର ମନମାନି କଥା କୁହନ୍ତୁ, ଏସବୁ ବର୍ତ୍ତମାନ ଚାଷୀ ମୃତ୍ୟୁର ଗୋଟେ କାରଣ ସାଜୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୁଣ୍ଡୁରିବାଡ଼ି ଚାକୁଣ୍ଡା ଗାଁରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠି ମଧ୍ୟ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି ଗଣେଶ ବିଷୋଇ। ପରିବାର ଲୋକଙ୍କ ପକ୍ଷରୁ ବଡ଼ଗଡ଼ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଯାହା ସୂଚନା ରହୁଛି ଯେ ମିଲ୍କୁ ଧାନ ବିକ୍ରି ପାଇଁ ନେଇଥିଲେ ଗଣେଶ, କିନ୍ତୁ ଧାନର ମାନ ଖରାପ ଥିବା କହି ଫେରାଇ ଦେଇଥିଲେ ମିଲର। ତେବେ ଅମଳ ଧାନକୁ ବିକ୍ରି କରିବା ପାଇଁ ବାରମ୍ବାର ଦୌଡ଼ିଥିଲେ ଏବଂ ତାପରେ ନିରାଶ ହେବାକୁ ପଡ଼ିଥିଲା ଚାଷୀ ଜଣଙ୍କୁ। ତେବେ ଧାନ ବସ୍ତାକୁ ଗାଡ଼ିରୁ ଓଜନ କରାଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିଯାଇଥିଲେ ଗଣେଶ ଏବଂ ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗୋଟେ ଦୁଃଖଦ ଖବର, ଜଣେ ଚାଷୀ ଏଠି ତାଙ୍କର ମୃତ୍ୟୁ ହେଉଛି, କିନ୍ତୁ ତାଙ୍କ ପରିବାର ବର୍ତ୍ତମାନ କେମିତି ଚଳିବ? ଏବେ ଗୋଟିଏ ପରିବାର ତାଙ୍କର ଛାରଖାର ହୋଇଯାଉଛି, କାହିଁକି ନା ଚାଷୀଟିଏ ଉପରେ ତାଙ୍କ ପୁରା ପରିବାର ମଧ୍ୟ ନିର୍ଭର କରିଥାଏ ଏବଂ ସେ ନିଜେ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ ଚାଷ କରିଥାନ୍ତି, ତାକୁ କେମିତି ବିକ୍ରିବଟା କରି ଭଲ ଦୁଇ ପଇସା ପାଇବେ ବୋଲି ଆଶା ରଖିଥାନ୍ତି। ତେଣୁ ଏଠି ଚାଷୀକୁ ବାରମ୍ବାର ନିରାଶ ହେବା ପାଇଁ ପଡ଼ୁଛି ଏବଂ ବିଭିନ୍ନ ସମୟରେ ଏଭଳି ଖବର ଆସୁଛି ଯେ ଚାଷୀ ମୃତ୍ୟୁବରଣ କରୁଛନ୍ତି। କାହିଁକିନା କେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି ତ କିଏ କେତେବେଳେ ଗୋଟେ ପଟେ ମିଲରଙ୍କର ଏଇ କଟନୀ ଚଟନୀ ହେଉ କିମ୍ବା ତାଙ୍କର ମନମାନି କାରଣକୁ ନେଇକି ହେଉ, ତାଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ପ୍ରତିକ୍ରିୟା ରହିଛି।
ଧାନ ନେଲେ ମଣ୍ଡିକି, ମଣ୍ଡି ନେଲାକୁ ତ ସବୁ ତ ଅଳ୍ପ ଧାନ ରଖିଲା, ସେ ଅଳ୍ପ ଧାନ ରଖିବାକୁ ତ ସବୁ ନେଇକିରି ଫେରେଇ ଦେଲା। ଆଉ ଭଲ ଧାନ ସେ ଦାଣ୍ଡରେ ହେଲେ ସବୁ ବିଞ୍ଚିକି ସବୁ ଫଙ୍ଗାଡ଼ି ଦେଇକି ସବୁ ପଳେଇଛି।
କିଏ ଫଙ୍ଗାଡ଼ି ଦେଇଛି?
ସେ ମେଲୁବାଲା ଆଗା, ମେଲୁ ଯୋଗୁଁ ଆଗା ଜୀବନ ଗଲା ଲୋକଟାର। ଆଉ ତାର ଛୋଟ ଛୋଟ ଛୁଆ ଯାକ ସୋରା କେମିତି ବଞ୍ଚିବେ, ସୋରା କ'ଣ, ସୋରା ଟିକେ ସାହାଯ୍ୟ କରିବେ ଆପଣ।
ସେଇଠି ଧାନ ଆଜ୍ଞା ଦେଖିଲେ ତା କରିକି ଧାନ ମଚୁ ଖରାପ ବୋଲି ଅଗାଡ଼ି ବୋଲି କହିଲେ। ଆଉ କେତେ 18 ବସ୍ତା ରଖ, 7-8 ବସ୍ତା ରଖିଲେ, ଆଉ ସବୁ ଫେରେଇ ଦେଲେ। ସେଠି ମୂର୍ଚ୍ଛା ହେଇକିରି ସେନ୍ସ ହେଲେ ସେଇ ହେଇଗଲେ, କିଛି ମଧ୍ୟ ସାହାଯ୍ୟ କଲେନି। ସେଇଠୁ ବାଇକ୍ରେ ଆଜ୍ଞା ବଡ଼ଗଡ଼ ଆଣିଲୁ, ମେଡ଼ିକାଲରେ ବ୍ରହ୍ମପୁର ନେବେ ବୋଲି କହିଲେ, ସେଇଠୁ ସରିଗଲେ। ତାଙ୍କେ 40 ଗ୍ରହଣ କରିଥିଲେ।
ଆଗରୁ ମିଲିକି ଯିବା ପୂର୍ବରୁ ସୁସ୍ଥ ଥିଲେ ପୁରା?
ହଁ।
ସେ ଧାନ ଆଣିଥିଲେ, ସେ ନେବାକୁ ବା ଯେଉଁ ମିଲ୍ ଧାନ ଚେକିଂ କଲା, ଧାନ ଭଲ ଧାନ, ସେ ରିଟର୍ଣ୍ଣ କରିଦେଲା। ରିଟର୍ଣ୍ଣ କଲୁ ହଠାତ୍ ସେନ୍ସ ଯାଇକିରି ଜୀବନ ପଳାଇଲା। ଚାହୁଁ ଯଦି ଛୋଟ ଛୋଟ ଛୁଆମାନେ ତାର ଅଛନ୍ତି, ଆଉ ସେମାନେ କେମିତି ଚଳିବେ, ସେମାନଙ୍କର ଭରଣ ପୋଷଣ ଦିଆଯାଉ। ଆଉ ଯେଉଁ ଏମିତି ଅନ୍ୟ କୌଣସି ଚାଷୀକି ନ ହଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଯେତେବେଳେ ଚାଷୀଟିଏ ତାର ମୃତ୍ୟୁ ହୋଇଛି, ପରିବାର ଲୋକ ଏପଟେ ଭାଙ୍ଗି ପଡ଼ିଛନ୍ତି, ଶୋକାକୁଳ ପରିବେଶ ରହିଛି। ଏପଟେ ପରିବାର ଲୋକ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମିଲର ମନା କରିବାରୁ ଧାନ ନେବା ପାଇଁ ଚାଷୀଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ପରିବାରକୁ କେଉଁମାନେ ଭେଟିଛନ୍ତି କି ଏପର୍ଯ୍ୟନ୍ତ? ପ୍ରଶାସନିକ ଅଧିକାରୀ କୁହନ୍ତୁ, ଅଭିଯୋଗ ପାଇବା ପରେ କେହି ଯାଇଛନ୍ତି କି, ଆଲୋଚନା କରିଛନ୍ତି?
ଦେଖନ୍ତୁ, ପୁରା ଘଟଣା ଉପରେ ଯଦି ନଜର ପକାଇବା, ଗତକାଲି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଲେମ୍ବାକୁମ୍ପା ଗାଁର ଥିବା ଭବାନୀ ଶଙ୍କର ରାଇସ୍ ମିଲରେ ଚାକୁଣ୍ଡା ଗ୍ରାମର ଚାଷୀ ଗଣେଶ ବିଷୋଇ 90 ବସ୍ତା ଧାନ ନେଇକି ରାଇସ୍ ମିଲକୁ ଯାଇଥିଲେ। ତ ମିଲ୍ ମାଲିକ ମୋଟ 15 ବସ୍ତା ଧାନକୁ ରାଜି ନେବା ପାଇଁ ରାଜି ହୋଇଥିବା ବେଳେ ବଳକା ସବୁ ଧାନ ଖରାପ ଥିବା କହି, ଗମ ଥିବା କହି ଫେରସ୍ତ କରିଦେଇଥିଲେ। ତ ସେତେବେଳେ ଚାଷୀଙ୍କର ରାଇସ୍ ମିଲ୍ ମାଲିକ ସାଙ୍ଗରେ କିଛି କଥାବାର୍ତ୍ତା ଚାଲିଥିଲା। ତ ହଠାତ୍ ସମୟରେ ଚାଷୀ ଜଣକ କୌଣସି ପ୍ରକାରେ କଷ୍ଟ ଅନୁଭବ କରି ହଠାତ୍ ତଳେ ପଡ଼ିଯାଇଥିଲେ। ତ ସେ ସମୟରେ ଯାହା ସିସିଟିଭି ଫୁଟେଜ ଆଧାରରେ ଆମେ ଜାଣିବାକୁ ପାଉଛୁ, ତ ପ୍ରତ୍ୟକ୍ଷଦର୍ଶୀ କହିବା ଆଧାରରେ ଯାହା ଜାଣିବାକୁ ପାଉଛୁ, ଏକ ମୋଟର ସାଇକେଲରେ ବଡ଼ଗଡ଼ ମେଡିକାଲକୁ ଚିକିତ୍ସା ନେଇ ନେଇଥିଲେ। ତ ସେ ବଡ଼ଗଡ଼ ମେଡିକାଲରେ ଚିକିତ୍ସା ଅବସ୍ଥାରେ ଡାକ୍ତର ଗଣେଶକୁ ମୃତ ଘୋଷଣା କରିଥିଲେ। ତ ଉପସ୍ଥିତ ଥିବା ଲୋକ ଯାହା କହିବା ହିସାବରେ, ରାତ୍ର ସମୟରେ ଚାକୁଣ୍ଡା ଲୋକ ଉତ୍ତ୍ୟକ୍ତ ହୋଇ ବଡ଼ଗଡ଼ ମେଡିକାଲ ଛକ ନିକଟରେ ମଧ୍ୟ ଚାପା ଉତ୍ତେଜନା ସୃଷ୍ଟି କରିଥିଲେ। ଘଟଣା ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ସହ ଉପଜିଲ୍ଲାପାଳ, ଆସିକା ଏସଡିପିଓ ଏବଂ ସୋରଡ଼ାର ପୂର୍ବତନ ବିଧାୟକ ଆଉ ଅଞ୍ଚଳର କିଛି ବୁଦ୍ଧିଜୀବୀ ପହଞ୍ଚି ଘଟଣାରେ ବୁଝାସୁଝା କରି ପରିସ୍ଥିତିକି ନିୟନ୍ତ୍ରଣ ମଧ୍ୟ କରିଥିଲେ।
ସେମାନେ ଗଣେଶଙ୍କ ପରିବାରକୁ ବୁଝାସୁଝା କରିଥିଲେ, କଣ ଆଶ୍ୱାସନା ଦେଲେ?
ଦେଖନ୍ତୁ, ଆଜି ଯାହା ଗୋଟିଏ ପଟେ ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଇଥିବା ବେଳେ ଆଜି ସୋରଡ଼ା ବ୍ଲକ କାର୍ଯ୍ୟାଳୟରେ ଏଡିଏମ୍, ସିଏସ୍ଓ, ଏସସିଏସ୍ଓ ଏବଂ ଆସିକା ଏସଡିପିଓ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମେତ ଅଞ୍ଚଳର କିଛି ବୁଦ୍ଧିଜୀବୀ, ଚାକୁଣ୍ଡା ଗ୍ରାମର କିଛି ଚାଷୀ, ଗ୍ରାମବାସୀ ଘଟଣା ସମ୍ପର୍କରେ ଆଲୋଚନା ଜାରି ରଖିଥିଲେ ବ୍ଲକ କାର୍ଯ୍ୟାଳୟରେ। କିଭଳି ଭାବରେ ମୃତକଙ୍କ ପରିବାରକୁ ସରକାରୀ ସ୍ତରରେ ସହାୟତା ପ୍ରଦାନ କରାଯିବ, ଚାଷୀ ମୃତ୍ୟୁ ଘୋଷଣା କରି ସରକାରୀ ସ୍ତରରେ ସହାୟତା ଘୋଷଣା କରାଯିବ, ମୃତକଙ୍କ ପରିବାରକୁ ସରକାରୀ ସ୍ତରରେ ଚାଷୀ ମୃତ୍ୟୁ ଘୋଷଣା କରିବା ସହ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ଏବଂ ମୃତକ ପରିବାରକୁ ସରକାରୀ ସ୍ତରରେ ଥଇଥାନ କରିବେ, ପରିବାର ମଙ୍ଗଳ କଲ୍ୟାଣ ଯୋଜନା ଭଳି ଯୋଜନା ଦେବେ, ଭତ୍ତା ଦେବେ, ଘର ପ୍ରଦାନ କରିବେ, ଏଭଳି ସହାୟତା ଦେବା ପାଇଁ ଦାବିପତ୍ର ଦେଇଥିଲେ। ଅନ୍ୟପଟେ ସରକାରୀ ସ୍ତରରେ ମଧ୍ୟ ଦାବିପତ୍ରକୁ ପ୍ରତିଶ୍ରୁତି ପାଳନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ଆମ ସହିତ ଯୋଡ଼ି ହୋଇଥିଲେ ଜଗନ୍ନାଥ ଦାସ, ଅଧିକ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ। କିନ୍ତୁ ଚାଷୀ ମୃତ୍ୟୁ ଘଟଣା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଆଗକୁ ଏଭଳି ଘଟଣା ନ ଘଟୁ ଏବଂ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ ଯେ ଚାଷୀଙ୍କ ପାଇଁ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯାଇପାରିବ, କାହିଁକି ସେମାନଙ୍କର ଧାନ ବିକ୍ରି ହୋଇପାରୁନି, ମିଲରଙ୍କ ମନମାନିକୁ କିଭଳି ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।